ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟକାର ହେଇଯିବେ। ଏଇ 2025 ମସିହା ଭିତରେ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଘଟଣାମାନ ଘଟିବାକୁ ଯାଉଛି, ଯାହା ଆପଣମାନେ କେବେ କାହା ସହିତ ମଧ୍ୟ ଆଲୋଚନା କରିନଥିବେ କି କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ବା ମାଳିକା ଚ୍ୟାନେଲରେ କେବେ କାହାଠୁ ମଧ୍ୟ ଶୁଣିନଥିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହିଛନ୍ତି, ନୋହିଲା ନୋହିଲା ନିଶ୍ଚୟ ପଡ଼ୁଥିବ ହୁରି, ହରିଭକ୍ତମାନେ ଜାଣୁଥିବେ ଠିକ୍ କରି। ଜୟ ଜଗନ୍ନାଥ। ଆପଣ ଏଇ ଯେଉଁ ଘଟଣା ଶୁଣିଲେ, ସବୁବେଳେ ନୋହିଲା ନୋହିଲା ବୋଲି କହୁଛନ୍ତି ବା ମାଳିକା ମଧ୍ୟ ମିଛ ବୋଲି କହୁଛନ୍ତି, କିନ୍ତୁ ସବୁବେଳେ ଗୋଟେ ଗୋଟେ ବଡ଼ ବଡ଼ ଝଟକା ଖାଉଛନ୍ତି। ତଥାପି ଆଜ୍ଞା ମାଳିକାକୁ କେହି ବିଶ୍ୱାସ କରିବା ପାଇଁ ଭଲ ପାଉନାହାନ୍ତି। ଆପଣମାନେ ଗୋଟେ କଥା ନଜର କରନ୍ତୁ, 2020 ମସିହା କଥା ମଧ୍ୟ ମାଳିକାରେ ଲେଖାଥିଲା ବା କରୋନା କଥା ମାଳିକାରେ ଲେଖାଥିଲା ବା ଏଇ ଯେଉଁ ଦୁର୍ଘଟଣା କଥା, ରେଳଗାଡ଼ି କଥା ମଧ୍ୟ ମାଳିକାରେ ଲେଖାଥିଲା। ଏସବୁ କଥା ମାଳିକାରେ ଲେଖା ଅଛି ବା ଘଟି ଚାଲିଛି, କିନ୍ତୁ ଏ ମଣିଷ, କଳିଯୁଗର ମଣିଷମାନେ କେବେ ବି ମଧ୍ୟ ମାଳିକାକୁ ବିଶ୍ୱାସ କରୁନାହାନ୍ତି, କାହିଁକିନା ସମସ୍ତେ ଅନ୍ଧବିଶ୍ୱାସରେ ବା ସ୍ୱାର୍ଥ ପଛରେ ମାତିଛନ୍ତି। ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହିଥିଲେ, ଆମେ ମାଳିକାକୁ ସମସ୍ତେ ଶୁଣିବେ କିନ୍ତୁ ଉପହାସ କରି ଚାଲିଯିବେ। କିନ୍ତୁ ଆଜ୍ଞା ଉପହାସ କରିବା କଥା ମାଳିକା ନୁହଁ। ମାଳିକା ଆଜ୍ଞା ଚେତାବନୀ ଦେଉଛି, ଯାହା ଯାହା ଘଟଣାମାନ ଘଟିବ ଏ ଘଟଣା ସବୁ ନିଶ୍ଚିତ ଭାବରେ ସତ୍ୟ ହେବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହିଥିଲେ, ଓଲଟା ପହଁରା ଚାଲେ ଦୁନିଆ ଓଲଟା, ଓଲଟା ବୃକ୍ଷ ଖେଳଇ ମଣିଷ ଓଲଟା। ଖରା ଅଧିକ ହେଇଗଲେ କେତେବେଳେ ବର୍ଷା ଅଧିକ ହେଇଯାଉଛି, ଶୀତ ଅଧିକ ହେଇଗଲେ କେତେବେଳେ ଆଜ୍ଞା କୁହୁଡ଼ି ମଧ୍ୟ ଅଧିକ ହେଇଯାଉଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା ମଣିଷ ମଧ୍ୟ ଓଲଟା ହେଇଯିବ। ଦେଖନ୍ତୁ ଆଜ୍ଞା, ଆଜିକାଲି ମଣିଷ ମଧ୍ୟ ଓଲଟା ହେଇଗଲାଣି, ମଣିଷ ଠିକ୍ ଭାବରେ ବିଚାର କରିପାରୁନାହାନ୍ତି। ଦେଖନ୍ତୁ, ଆଜିକାଲି ଇଲେକ୍ସନରେ ମଧ୍ୟ ଲୋକମାନେ କିଛିଟା ଟଙ୍କା ପାଇଁ ବା କିଛିଟା ମଦ ମାଂସ ପାଇଁ ଆଜ୍ଞା ନିଜର ମତାମତକୁ ମଧ୍ୟ ଭୁଲ ଦେଇଯାଉଛନ୍ତି। ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖୁଥିବେ, ଆପଣମାନଙ୍କ ଏରିଆରେ ଦେଖୁଥିବେ, ଲୋକମାନଙ୍କୁ କିଛି କିଛି ଟଙ୍କା ନେଇଗଲା ପରେ ମଧ୍ୟ ସେମାନେ ନିଜର ମତାମତ ମଧ୍ୟ ଭୁଲ ଦେଉଛନ୍ତି। ଏଠି ମଣିଷ ଓଲଟା ହେଇଯାଉଛି, ଏଠି ମଧ୍ୟ ପରିସ୍ଥିତି ଓଲଟା ହେଇଯାଉଛି, ଏଠି ମଧ୍ୟ ସଂସାର ମଧ୍ୟ ଓଲଟା ହେଇସାରିଛି। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା ସବୁ କିଛି ଓଲଟା ପଲଟା ହେବ, ସଂସାର ହୋଇବ ଧ୍ୱଂସ, ଏ କଥାଟି ମାଳିକାର ଅଛି, କଥା ଯେ ହେବ ଅବଶ୍ୟ। ନିଶ୍ଚିତ ଭାବରେ ସବୁକିଛି ଓଲଟା ପଲଟା ହେବାର ମଧ୍ୟ ଦୃଶ୍ୟମାନ ହେଲାଣି। ମୋ ପାଦ ଛୁଇଁ କୁହ ଆହେ ଭକ୍ତଗଣ, ଏକଥା କୋହୁଟି କହିବ ନାହିଁ ଟିପୁଣ। ଯେଉଁ କଥା ଗୁପ୍ତ କଥା ମାଳିକାରେ ଯାହା ଅଛି ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଜାଣିସାରିଲାଣି କ'ଣ କ'ଣ ଘଟଣାମାନ ଘଟୁଛି। କଳ୍କି ନିଶ୍ଚିତ ଭାବରେ ମଧ୍ୟ ଜନ୍ମ ହୋଇଗଲାଣି। କେବେ କଳ୍କି ଆସିବେ, ମହାପ୍ରଭୁ ଜଗନ୍ନାଥ କଳ୍କି ରୂପ କେବେ ଧାରଣ କରିବେ, ସାରା ସଂସାରକୁ କେବେ ମଧ୍ୟ ଧ୍ୱଂସ କରିବେ, ସେ କଥା ନିଶ୍ଚିତ ଭାବରେ ଭକ୍ତମାନେ ଜାଣିଗଲାଣି। ନାଶ ଯିବ ଭାଇ, ସତ୍ୟ ଉଦୟ ହେବ, ବିଭୂତି ପ୍ରକାଶ ହେବ, ମ୍ଲେଚ୍ଛ ନାଶ ହେବ, ଦିବ୍ୟ ଶକ୍ତି ମାନ ପ୍ରକାଶ ଲାଭ ପାଇବେ, 2025ରେ ସଂହାର କରିବେ। ଜୟ ଜଗନ୍ନାଥ। ଆପଣ ଯାହା ଶୁଣୁଛନ୍ତି ଏଇଟା ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଘଟିବ। 2025 ଭିତରେ ଆଜ୍ଞା କଳିଯୁଗ ସ୍ୱତନ୍ତ୍ର ଭାବରେ ସମାପ୍ତ ହୋଇଯିବ, ମ୍ଲେଚ୍ଛମାନେ ଆଜ୍ଞା ନିଶ୍ଚିତ ଭାବରେ ସଂହାର ହେବେ। ଏଇ ଘଟଣା ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 64 ପଟଳରେ 600 ବର୍ଷ ତଳୁ ଲେଖିଦେଇଛନ୍ତି। ଅଣହେଳା ହୋଇଣ ଯେ ଚାଷୀ ନାଶ ହେବେ, ଋଣ ହୋଇ ଆତ୍ମହତ୍ୟା କରୁଣ ସେ ଥିବେ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ ଆଜିକାଲି ଆଜ୍ଞା ଚାଷୀ ଆତ୍ମହତ୍ୟା ଦିନକୁ ଦିନ କରୁଛନ୍ତି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ ସେଇ କଥା କହିଥିଲେ 64 ପଟଳରେ, ଯାହା ଆଜି ସତ ହୋଇଯାଉଛି। ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଆଜ୍ଞା ଚାଷୀ ମଧ୍ୟ ଆତ୍ମହତ୍ୟା କରୁଛି, କାହିଁକି ନା ଚାଷୀଟା ଆଜ୍ଞା ତାର ମୂଲ୍ୟଟାକୁ ଠିକ୍ ଭାବରେ ପାଉନାହିଁ। ଯଦି ଆପଣମାନଙ୍କର ଗାଁ ଗହଳିରେ ଚାଷୀମାନଙ୍କୁ ପଚାରୁଛନ୍ତି ଯେ ଚାଷରୁ କ'ଣ ଲାଭ ହେଉଛି, ସେ କହୁଛି ଆଜ୍ଞା ମୂଳଧନଟାକୁ ଠିକ୍ ଭାବରେ ମିଳେ ନାହିଁ, ଆମେ ଚାଷ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହେବୁ। ତେଣୁକରି ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ ସେଇ କଥା କହିଛନ୍ତି, କ'ଣ ନା ଚାଷୀ ଆଗ ନାଶ ହେବ, ସଂସାର ହୋଇବ ଧ୍ୱଂସ, ସବୁ ସର୍ବନାଶ ହେବ, ଏକଥା ଅବଶ୍ୟ। ଏ ଯେଉଁ ଘଟଣାଟି ଲେଖା ହେଇଛି ଚାଷୀ ନାଶ ହେବ, ଆପଣମାନେ ଦେଖନ୍ତୁ ଆଜିକାଲି ଲୋକମାନେ ଖାଇବାକୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଚାଷ କରିବା ପାଇଁ କେହି ମଧ୍ୟ ଭଲ ପାଉନାହାନ୍ତି। ଆପଣମାନେ ଗାଁ ଗହଳିରେ ମଧ୍ୟ ଦେଖୁଥିବେ ସମସ୍ତେ ବାବୁ ହେବା ପାଇଁ ମଧ୍ୟ ଚିନ୍ତା କଲେଣି, କେହି ମଧ୍ୟ ପଙ୍କକୁ ଯିବା ପାଇଁ ବା ଚାଷ କରିବା ପାଇଁ ଇଚ୍ଛୁକ ନୁହଁ ବା ଚିନ୍ତା ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଭାବୁଛନ୍ତି ଭଲ ଖାଇବୁ, ଭଲ ରହିବୁ, ଭଲ ପିନ୍ଧିବୁ। ଆଜ୍ଞା ଭଲଟା ଆସିବ କେଉଁଠୁ? ଆପଣମାନେ ସମସ୍ତେ ମଧ୍ୟ ଚାକିରି କଲେ, କିଏ ବ୍ୟବସାୟୀ କଲା, କିଏ ଆଜ୍ଞା ତାର ନିଜ କର୍ମ ନିଜେ କରିଚାଲିଲା, କିନ୍ତୁ ଆଜ୍ଞା ଚାଷ ହେବ କେମିତି, ଭଲ ମିଳିବ କେମିତି? ତେଣୁକରି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା ବଡ଼ ବଡ଼ ରୋଗ ହେବ, ସର୍ବନାଶ ହେବେ, ଦୁଆର ଦୁଆର ବୋଲି କୁକୁର ଡାକିବେ। ନିଶ୍ଚିତ ଭାବରେ ଆଜ୍ଞା ସମସ୍ତେ ନାଶ ହେଇଯିବେ। ଦୁଆର ଦୁଆର ଭିତରେ ଆଜ୍ଞା କୁକୁର ବୁଲିବ, ବଡ଼ ବଡ଼ ରୋଗମାନ ବୁଲିବ, କାନ୍ଦ କଟା ଲାଗି ଚାଲିବ। ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ, ଆଜିକାଲି ଲୋକମାନେ ଚାଷ କରିବା ପାଇଁ କେହି ଚିନ୍ତା କରୁନାହାନ୍ତି, ଯାହାଫଳରେ କି ଆଜ୍ଞା ଅମଳ କମ୍ ହେଉଛି, ଖାଇବା ଲୋକ ଅଧିକ ହେଉଛି। ଚାଷ ହେବ ଗୋରୁ ଚରାଲ ବଉଳ, ଚାଷୀ କୋଡ଼ି ମୁଣ୍ଡି ଦେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସିଲାଣି। 2025 ମସିହା ଭିତରେ ଆପଣମାନେ ଦେଖିଦେବେ ଚାଷୀ ସ୍ୱତନ୍ତ୍ର ଭାବରେ ମରିଯାଇଥିବ, ଯାହାଫଳରେ କି ଆଜ୍ଞା ଧାନ ଚାଉଳ କିଛି ମିଳିବ ନାହିଁ, ଲୋକମାନେ ଆଜ୍ଞା ନ ଖାଇ ନ ପିଇକିରି ଜିଅନ୍ତା ମରିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଥିଲେ ଆଜ୍ଞା ଏ ଘଟଣା ସବୁ ଏବେ ଦେଖା ସରିଲାଣି, ଚାଷୀ ଆତ୍ମହତ୍ୟା ମେଳି ଆନ୍ଦୋଳନ ପୁଣି। ଆପଣମାନେ ଦେଖି ସାରିଲେଣି ଆଜ୍ଞା ଚାଷୀ ମଧ୍ୟ ମରିଲାଣି ବା ଏ ଘଟଣା ମଧ୍ୟ ସତ ହେଇସାରିଲାଣି। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 600 ବର୍ଷ ତଳୁ ଗ୍ରନ୍ଥର ନାମ 64 ପଟଳରେ ଯାହା ଲେଖିଥିଲେ, ଆଜି ଆଜ୍ଞା ଗୋଟେ ଗୋଟେ ହିଁ ମଧ୍ୟ ସତ ହେଇଯାଇଛି। କିନ୍ତୁ ମୂର୍ଖ ମାନବ ମାଳିକାକୁ ସ୍ୱତନ୍ତ୍ର ଭାବରେ ନିନ୍ଦା କରୁଛନ୍ତି। ମାଳିକାକୁ ଶୁଣିକି ମଧ୍ୟ କେହି କେହି ହସୁଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ 2025 ମସିହା ଭିତରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ, ଯାହାଫଳରେ କି ଆଜ୍ଞା ସାରା ସଂସାର ମଧ୍ୟ ଧ୍ୱଂସ ହେଇଯିବ। ପିତାମାତା ଭାଇ ଭଉଣୀ ସେ ନ ମାନନ୍ତି, ବୈଷ୍ଣବ ଗୁରୁଜନଙ୍କୁ ଟାପରା କରନ୍ତି, ସେହିମାନେ ମ୍ଲେଚ୍ଛ ଭାଇ ମନେ ରଖିଥାଅ, ମଦ ମାଂସ ନିଶା ସେବନ କରିଥାନ୍ତି ଥୟ। ଜୟ ଜଗନ୍ନାଥ। ଆପଣମାନେ ଯାହା ଶୁଣୁଛନ୍ତି ନିଶ୍ଚିତ ଭାବରେ ଦେଖନ୍ତୁ ବା ପାପୀମାନଙ୍କୁ କେମିତି ଚିହ୍ନିବେ ନା ପିତା ମାତା ଭାଇ ଭଉଣୀକି ସମସ୍ତେ ଟାପରା କରୁଥିବେ, ବୈଷ୍ଣବ ଗୁରୁଜନକୁ ଆଜ୍ଞା ଧିକାର ମଧ୍ୟ କରୁଥିବେ, ମ୍ଲେଚ୍ଛମାନେ ସେଇମାନେ ବୋଲି ଆପଣମାନେ ମଧ୍ୟ ଜାଣିବେ। ଆଜ୍ଞା 24 ଘଣ୍ଟା ମଦ ପିଉଥିବେ, ମାଂସ ଖାଉଥିବେ, ମଦ ପାନ ଏମିତି କରୁଥିବେ ଯେ ଯାହାଫଳରେ କି ଆଜ୍ଞା ନିଜର ଲୋକ ମଧ୍ୟ ଚିହ୍ନି ପାରିବେ ନାହିଁ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା, ଖୁଡ଼ି ପିଉସୀ ହରନ୍ତି, କିଛି ନ ମାନନ୍ତି, ଭାଇ ବୋଉ ଭାଉଜ ସଙ୍ଗେ ପ୍ରୀତି କରନ୍ତି, ମାତା ଶାଶୁ ଝିଅ ଝିଆରୀ ସଙ୍ଗରେ ରତି, ଭାଣିଜୀ ଭଉଣୀ ଏକା କାର କରିଥାନ୍ତି। ଜୟ ଜଗନ୍ନାଥ। ଆପଣ ଯାହା ଶୁଣୁଛନ୍ତି ଏସବୁ ପାପ ନିଶ୍ଚିତ ଭାବରେ ଗୋଟେ ଗୋଟେ ହେଇ ଘଟି ଚାଲିଲାଣି। ଏସବୁ ଲକ୍ଷଣ ଯାହା ପାଖରେ ଦେଖିବେ ଜାଣିବେ ଯେ ସିଏ ସ୍ୱତନ୍ତ୍ର ଭାବରେ ବଡ଼ ପାପୀ, ସେ ଆଜ୍ଞା ମ୍ଲେଚ୍ଛ, ସେ ସ୍ୱତନ୍ତ୍ର ଭାବରେ ଆଜ୍ଞା କଳ୍କୀ ହାତରେ ହଣା ହେବ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହୁଛି, ସେହିମାନେ ମ୍ଲେଚ୍ଛ ମାମୁଁ ମନେ ରଖିଥାଅ, ମିଛ କହି ଆମିଷ ଭକ୍ଷନ୍ତି ଗାଲୁ ପୁଅ। ଦେଖନ୍ତୁ ଆଜ୍ଞା, ସେଇ କଥା ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ସେଇମାନେ ଆଜ୍ଞା ମ୍ଲେଚ୍ଛ ବୋଲି ଆପଣମାନେ ମନେ ରଖିଥାନ୍ତୁ। ନିଶ୍ଚିତ ଶେଷ ସମୟରେ ସେମାନେ ଆଜ୍ଞା ନିଶ୍ଚିତ ଭାବରେ ସଂହାର ହେବେ, ତାଙ୍କୁ ଆଜ୍ଞା ରକ୍ଷା କରିବା ପାଇଁ କେହି ମଧ୍ୟ ଆସିବେ ନାହିଁ। ପାପ ଅନ୍ୟାୟ ଅଧର୍ମ ବୁଡ଼ି ରହିଥାନ୍ତି, ଧରା ହେଲେ ସ୍ୱାମୀ ପୁଅ ମୁଣ୍ଡକୁ ଛୁଅନ୍ତି। ଦେଖନ୍ତୁ, ଆଜିକାଲି ଆପଣମାନେ ଦେଖୁଥିବେ ସବୁ ଘଟଣାରେ ଯେଉଁମାନେ ଆଜ୍ଞା ସବୁଦିନ ବୁଡ଼ିକି ରହିଥାନ୍ତି, ଯଦି ତାଙ୍କୁ କିଏ ଧରିଦେଲା ବା ପାପ କର୍ମ କଲାବେଳେ ଯିଏ କାହାକୁ ଧରିଦେଲା, ପୁଅ ମୁଣ୍ଡ, ଝିଅ ମୁଣ୍ଡ, ଭାଇ ମୁଣ୍ଡ ମଧ୍ୟ ଛୁଇଁକିରି ମିଛ କଥା କହିବ। ଆପଣମାନେ ଦେଖୁଥିବେ ଏସବୁ ଘଟଣା ସବୁ ଗାଁ ମାନଙ୍କରେ ବା ସହରମାନଙ୍କରେ ଦେଖାଯାଉଛି, ଘରେ ଘରେ ମଧ୍ୟ ଦେଖାଯାଉଛି। ଏଇସବୁ ଘଟଣା ଯାହା ପାଖରେ ଦେଖିବେ ଜାଣିବେ ଯେ ସେମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ପାପୀ, ଯାହାକି ଆଜ୍ଞା ଯୋଗିନୀଙ୍କ ହାତରେ ସଂହାର ହେବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ଅମାବାସ୍ୟା ସଂକ୍ରାନ୍ତି ନ ମାନନ୍ତି ଭାଇ, ଗୁରୁବାର ଶନିବାର ମନେ ନ ପଡ଼ଇ, ରମଣରେ ମାତିଥାନ୍ତି କାମେ ଉଗ୍ର ହୋଇ, ପାଞ୍ଚ ଠକଇ ଦଲାଲି ଓ ଭୋଡ଼ୁଆଗିରି। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଆଜି ଆଜ୍ଞା ସେଇଆ ହେଉଛି, ଗୁରୁବାର ଶନିବାର କେହି ମନେ ପକାନ୍ତି ନାହିଁ ରମଣ କରିବା ପାଇଁ ବା ଆଜ୍ଞା ଶାରୀରିକ ସମ୍ପର୍କ ପାଇଁ ପାଗଳ ହେଇଯାଉଛନ୍ତି ଏ କଳିଯୁଗର ମଣିଷମାନେ। ଆପଣମାନଙ୍କୁ ଏ ଘଟଣା କହୁଥିଲେ ନିଶ୍ଚିତ ଭାବରେ ଖରାପ ଲାଗୁଥିବ, କିନ୍ତୁ ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, କଳିଯୁଗର ମଣିଷମାନେ ଆଜ୍ଞା କାମନା ବାସନାରେ ଏତେ ମାତ୍ରାରେ ବ୍ୟାକୁଳ ରହିବେ ଯେ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ କିଛି ମାନିବେ ନାହିଁ। ଯେତେବେଳେ ଚାହିଁବେ ସେତେବେଳେ ଆଜ୍ଞା ପ୍ରେମ ସମ୍ପର୍କ ରଖିବେ, ଯେତେବେଳେ ଚାହିଁବେ ସେତେବେଳେ ମଧ୍ୟ ଶାରୀରିକ ସମ୍ପର୍କ ରଖିକି ଆଜ୍ଞା ନିଶ୍ଚିତ ଭାବରେ ଭୁଲ କରିଚାଲିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ପେଟ ପୋଷିଥାନ୍ତି ପାପ କର୍ମରେ ଯେ ବୁଡ଼ି, ସେହିମାନେ ମ୍ଲେଚ୍ଛମାଇ ଦିଅନ୍ତି ସଂକେତ, ସ ପ୍ରପଞ୍ଚ ଆମ୍ଭର ହୋଇଗଲାଣି ତ। ଦେଖନ୍ତୁ, ଆଜି ଆଜ୍ଞା ସେଇ କଥା ମଧ୍ୟ ସତ ହେଇଯାଇଛି। ସେମାନେ ଆଜ୍ଞା ସଂକେତ ଦେଉଛନ୍ତି, ଆମେ ଗୋଟେ ଗୋଟେ ପାପୀ, ଆମେ ନିଶ୍ଚିତ ଭାବରେ ଯୋଗିନୀଙ୍କ ହାତରେ ହଣା ହେବୁ। ଧର୍ମ ଧର୍ମ ନ ରହିବ, ବଢ଼ିବ ଅଧର୍ମ, ସକଳ ଜନଜ ହୋଇଯିବେ ଧର୍ମହୀନ। ଦେଖନ୍ତୁ, ଆଜି ଆଜ୍ଞା ସମସ୍ତେ ମଧ୍ୟ ଧର୍ମହୀନ ହେଇଗଲାଣି। ଆଜ୍ଞା କାହା ମନରେ ଟିକେ ଭଲ ପାଇବା ନାହିଁ ବା କାହା ମନରେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଭକ୍ତି ନାହିଁ। ସମସ୍ତେ ଆଜ୍ଞା ଟଙ୍କା ଟଙ୍କା ବୋଲି ମରୁଛନ୍ତି। ଦେଖନ୍ତୁ, ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ବା 12 ମାସରେ 13 ପର୍ବ କେହି କିଛି କରୁନାହାନ୍ତି। ଜଣେ ଜଣେ ମଧ୍ୟ ସିନ୍ଦୁର ପିନ୍ଧୁନାହାନ୍ତି, ଶଙ୍ଖା ପିନ୍ଧୁନାହାନ୍ତି। ସ୍ୱାମୀ ଥିଲେ ମଧ୍ୟ ବିଧବା ରୂପ ଧାରଣ କରିକି ମଧ୍ୟ ଦାଣ୍ଡରେ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ଆପଣମାନଙ୍କୁ ଏହି ଘଟଣା କହୁଥିଲେ ନିଶ୍ଚିନ୍ତ ଖରାପ ଲାଗୁଥିବ, କିନ୍ତୁ ଆଜ୍ଞା ଏଇଟା ଯାହା ପ୍ରାକ୍ଟିକାଲ କଥା ଆମେ ଆଜ୍ଞା କହୁଛୁ। ମାଳିକାରେ ମଧ୍ୟ ସେଇ ଘଟଣା ଅଛି, ଧର୍ମ ଅଧର୍ମ କିଛି ନ ରହିବ, ବଢ଼ିବ ଅଧର୍ମ, ସକଳ ଜନଜ ହୋଇଯିବେ ଧର୍ମହୀନ। ସକଳ ଲୋକ ଆଜ୍ଞା ଧର୍ମହୀନ ହେଇଯିବେ। ଦେଖନ୍ତୁ, ଆଜିକା ଡେଟ୍ରେ ମଣିଷ ଯାହା ନାହିଁ ତାହା କରିଚାଲିଲା। ଦେଖନ୍ତୁ, ଯଦି ମଣିଷ ପାଖରେ ପଇସା ଅଛି, ସେ କହୁଛି ଆଜ୍ଞା ଆମେ ଯାହା ପାଇବୁ ତାହା କରିଯିବୁ। ଏଠି ସେଇ କଥା ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି ଆଜ୍ଞା, କଳ ଶେଷରେ ଡାକିବେ ଜଗନ୍ନାଥ ରଖ, ସମସ୍ତେ ହୋଇବେ ଯେ ଏକମୁଖ। ସମସ୍ତେ ଆଜ୍ଞା ଏକମୁଖ ହେଇକି ଜଗନ୍ନାଥଙ୍କୁ ଡାକିବେ ରକ୍ଷା କର, କିନ୍ତୁ ଜଗନ୍ନାଥ ମହାପ୍ରଭୁ କିଛି ରକ୍ଷା କରିବେ ନାହିଁ। ନିଶ୍ଚିନ୍ତ ତାଙ୍କ ଖଣ୍ଡା ବାହାର କରିକି ପାପୀମାନଙ୍କୁ ସଂହାର କରିବେ। ଏଇ 2025 ମସିହା ଭିତରେ ଆପଣମାନେ ଦେଖିବେ, ଏଠି ପୃଥ୍ୱୀ ଟଳମଳ ହେବ, ପବନ ବହିବ, କଳ୍କି ସମର ନୟନ ଦେଖିବ। ଦେଖନ୍ତୁ, ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ଯେତେବେଳେ କଳ୍କି ରୂପ ଧାରଣ କରିବେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ନିଶ୍ଚିତ ଭାବରେ 600 କିମିର ପବନ ବହିବ। ସେ ସମୟରେ ସାରା ସଂସାର ଆଜ୍ଞା ଭାଙ୍ଗି ଭୁକିକି ଛିନଛତ୍ର ହେଇଯିବ।